ଆମେ ଏ ଯେଉଁ କ୍ରିୟାକଳାପ ପୁସ୍ତିକା ଆମର ଅଛି, ସେଥିରେ ପିଆଜରେ ଛାପା କାମ କରିବା। ସେଥିପାଇଁ ଆମର ଦରକାର କଟା ପିଆଜ। ଦେଖ, କଟା ପିଆଜ ଆମର ଦରକାର। କଟା ପିଆଜ ରହିଲା। ତାପରେ ଛାପା କାମ କରିବାକୁ ଆମର ଅଳତା ଦରକାର। ଆମେ ଗିନାରେ ଅଳତା ଉଜାଡ଼ିବା। ଦେଖ, ଗିନାରେ ଅଳତା ଉଜାଡ଼ିକି କରିବା। ଦେଖିବା ଆମର ପିଆଜରେ କେମିତି ଛାପା କାମ ହେଉଛି ଦେଖିବା। ଦେଖ, ପ୍ରଥମେ ଗୋଟିଏ ମଝିରେ ଗୋଲ ଅଛି, ତାପରେ ଫୁଲ ହେଇଛି, ଚାରିକଡ଼ ଏମିତି ଫୁଲ ହେଇଛି। ପିଆଜକୁ ଫାଳ କରି କାଟି ଦେଇକିରି ଲଗେଇବା। ମଝିଟାରେ କ'ଣ କରିବା ନା ଗୋଲ କରିକି ପିଆଜକୁ କାଟିବା। ତାପରେ ଏଇ ଯେଉଁ ହେଇଛି ପତ୍ରଟା ଚାରିକଣିଆ କାଟିଲେ ଆମର ଏଇ ଚିତ୍ରରେ ରଙ୍ଗ ଦିଆଯିବ। ଆମେ ଦେଖିବା ରଙ୍ଗ ଦେବା କେମିତି। ପିଆଜ ଦରକାର ଥିଲା। ଦେଖ, ଏଇଟା ଆମର ସ୍ପଞ୍ଜ ଅଛି, ଯାହାଦ୍ୱାରା କି ଆମର ଅସନା ଦେଖାଯିବନି, ଖାତା ଅସନା ଦେଖାଯିବନି, ସେଥିପାଇଁ ସ୍ପଞ୍ଜରେ ଲଗେଇଦେବା। ଆମେ ପ୍ରଥମେ ରଫ୍ କାଗଜରେ କରିବା। ଦେଖ, ଏଇଟା ହେଉଛି ଆମର, ଏଇଟା ଆମେ ପ୍ରଥମେ ଏଇ ରଫ୍ କାଗଜରେ କଲା ପରେ ତାପରେ ଆମ ଏଇ ବହିରେ କରିବା। ଦେଖ, ପ୍ରଥମ ଫୁଲ ଅଛି, ଫୁଲ ଉପରେ ଦିଆଗଲା। ଆଉ ଗୋଟେ ଫୁଲ ଅଛି, ପୁଣି ଦେଖ, ଆଉ ଗୋଟେ ଫୁଲ ଅଛି, ଆଉ ଗୋଟେ ଫୁଲ ଅଛି। ଦେଖିବା ମଝିଟା ଆମେ କରିବା। ମଝି କଲେ ଆମେ ଗୋଟେ ପଟ ଏମିତି ଗୋଲ କରି କାଟିଦେବା, ପିଆଜକୁ ଗୋଲ କରି କାଟିଦେବା। ଦେଖ, ଏଟାକୁ କ'ଣ କରିବା ନା।